ପାଣିପାଗ ଭଲ ନାହିଁ। ଖରାରେ ଖରାରେ ମୁଣ୍ଡ ଗରମ ହେଇ ଝାଇଁ ହେଇଗଲାଣି।
ମଟନ କଷା ଆସିଯାଇଛି। ଆଜ ୟୁଜୁଆଲ ନନା ଲେମ୍ବୁ ପାଣି ପିଇକି ମଟନ ଖାଇବାକୁ ରେଡି। ହାଇ, ହ୍ୟାଲୋ, ନମସ୍କାର ଭାଇମାନେ, ପୁଣି ଆଉ ଥରେ ତମ ଭାଇ ଆସିଗଲା ଆଉ ଗୋଟେ ନୂଆ ବ୍ଲଗ ନେଇକି। ତ ଆଜି ସକାଳୁ ପ୍ଲାନ୍ କିଛି ହେଇନଥିଲା, ସଡନ୍ ପ୍ଲାନ୍ ହେଲା। ନବୀନ ବାବୁ ଫୋନ୍ କଲେ, କହିଲେ ଟିକେ ଆଜି କୋଉଠି ଗୋଟେ ଖାଇବା ଯାଇକି, ବାରିଟା ଅଛି, ଶୁକ୍ରବାର। ତ ମୁଁ ଗୁଗୁଲରେ ସର୍ଚ୍ଚ କଲି, ଆସିଲା ଗୋଟେ ବହୁତ ପୁରୁଣା ମଟନ କାଳେ ଫେମସ୍। ମୁଁ ଏତେ ବର୍ଷ କଟକରେ ରହିକି ଜାଣିନଥିଲି। ତ ଆଜି ପ୍ଲାନ୍ ହେଇଛି ଆମେ ତିନି ଜଣ ଯିବା ମଟନ ଖାଇବାକୁ। ଖାନନଗରରେ ସେ ଦୋକାନଟା ଅଛି, କ'ଣ ସେଟା ନନ୍ଦ ଭାଇ, ନଣ୍ଡା ଭାଇ ମଟନ ନା କ'ଣ ଏମିତି ଗୋଟେ ଅଛି। ମୁଁ କେବେ ବି ଜାଣିନି କି ଶୁଣି ନଥିଲି, ବଟ୍ ସମସ୍ତେ ଭିଡ଼ିଓ କରିକି ଛାଡ଼ିଛନ୍ତି ତା ଦେହରେ, ମାନେ ୟୁଟ୍ୟୁବରେ ଆଉ ଗୁଗୁଲରେ ବି ଅଛି ତାଙ୍କର ଲୋକେସନ୍। ତ ଯିବା, ଟେଷ୍ଟ କରିବା, ଦେଖାଯାଉ କ'ଣ ହେଉଛି। ଆଉ ଚାଲ, ସେଇଠି ନନା ଆଉ ଆମର ନବୀନ ବାବୁ ସିଏ ଡାଇରେକ୍ଟ ଆସିଯିବେ ଖାନନଗର ଠିକି। ମୁଁ ସିଡ଼ିଏରୁ ଏବେ ଯାଉଛି ଖାନନଗର, ତ ସେଇଠି ଆମେ ଭେଟ ହବୁ। ତ ଚାଲ ଯିବା, ଭେଟ ହେଇକି ଦେଖାଉଛି କ'ଣ ହବ ଆଜି। ଆଉ ତ ମୁଁ ଲୋକେସନରେ ପହଞ୍ଚି ଯାଇଛି, ମୋ ଆଗରୁ ନବୀନ ବାବୁ ଆସି ପହଞ୍ଚି ଯାଇଛନ୍ତି ଖରାରେ।
ଖରାରେ ଖରାରେ ମୁଣ୍ଡ ଗରମ ହେଇ ଝାଇଁ ହେଇଗଲାଣି। ଆସ, ଜଳଛତ୍ର ପାଣି ପିଇବା, ଆସ ଆସ।
ଆଉ ନନା ତ ଏଇଠି, ଆଉ ଆଜି ୟୁଜୁଆଲ।
ଆସ ଆସ, ଜଳଛତ୍ର ଅଛି ଆଗରେ, ଆସ।
ନବୀନ ବାବୁ, ଆଜିର କ'ଣ ଓଡ଼ିଶାର ଖବର?
ଆଜି ଓଡ଼ିଶା ପାଣିପାଗ ଭଲ ନାହିଁ, ଖାଲି ଖରା, ଛାଇ ଛାଇ ଖରା।
ତ ଏଇ ହୋଟେଲ କଥା କହୁଛି, ଖାନନଗର ଦୁର୍ଗା ମଣ୍ଡପ ଜଷ୍ଟ ଟିକେ ଆଗକୁ ନଣ୍ଡା ଭାଇ ହୋଟେଲ। କ'ଣ ୟାଙ୍କ ମଟନ ଭଲ ବୋଲି କହୁଛନ୍ତି ସମସ୍ତେ, ଯିବା ଟେଷ୍ଟ କରିବା ନା କ'ଣ? ତ ତାଙ୍କ ମେନୁଟା କାନ୍ଥରେ ମରା ହେଇଛି। ସେ ଆଉ ଏଠି ଯେହେତୁ ଭିଡ଼, ତ ଛୋଟ ମେନୁ ରଖିନାହାନ୍ତି, ସେ ଡାଇରେକ୍ଟ କାନ୍ଥରେ ମାରି ଦେଇଛନ୍ତି। ନଣ୍ଡା ଭାଇ ହୋଟେଲର ନମ୍ବର ବି ଅଛି। ଆଜ ୟୁଜୁଆଲ ନନା ଲେମ୍ବୁ ପାଣି ପିଇକି ମଟନ ଖାଇବାକୁ ରେଡି। କେତେ ଖାଉଛ ନନା, ଖାଇବା କମ୍ କର।
ଭଗତ ସିଂ ଦେଶ।
ନନା, ଟିକେ ଖାଇବା କମ୍ କର, କମ୍ପ୍ରମାଇଜ ଟିକେ କର।
ତମେ ଚାହିଁଲେ ଖାଇବା କମ ହେଇଯିବ।
ମାନେ ସବୁଦିନ ମଟନ ପିଜା ଖାଇଲେ ସେ ରହିବ ଆଉ?
ଫୁଡ ବ୍ଲଗ ଛଡା ଅଲଗା ବ୍ଲଗ କଲେ ବି ଭଲ ହବ।
ମୋର ଗୋଟେ ସୁବିଧା, ମୁଁ ମୋଟା ହେଇଛି, ବୁଲି ବୁଲି ଖାଇବି।
ନବୀନ ବାବୁ ବସିଛନ୍ତି।
ସାଲାଡ଼ ଆସିଲା, ସାଲାଡ଼।
ତ ତମର କ'ଣ ଭାତ? ଆମର ତ ଆଜ ୟୁଜୁଆଲ ରୁଟି।
ଆମେ ଭାଇ ଦେଶୀ ଟୋକା, ପୁରା ଦେଶୀ ଟୋକା। ଆମ ଭାତ, ମଟନ ଝୋଳ।
ଖାଲି ଝୋଳ ଖାଇବା।
ଆମର ରୁଟିକୁ ମଟନ କଷା। ଦେଖିବା କେତେ ସମୟ ଭିତରେ ଦଉଛନ୍ତି।
ରୁଟି ଆସିଗଲା।
ରୁଟି ଆସିଗଲା। ତ ନନା ପୁରା ଚଇନି ହେଇକି ବସିଛନ୍ତି। ଆଉ ଏମିତି କିଛି ହୋଟେଲ ଭିତର।
କିଛି ଟେନସନ ନାହିଁ, ଏଇଠି।
ନନା ସାଲାଡ଼ଟାକୁ କ୍ୟାପଚର କରିଦେଇଛନ୍ତି। ତିନି ଜଣଙ୍କୁ ଗୋଟେ ସାଲାଡ଼ ମିଳିଛି, ସେ କ୍ୟାପଚର କରିନେଇଛନ୍ତି। ଆଉ ଏଠି ରୁଟି, ଏଠି ଫାର୍ଷ୍ଟ ଟାଇମ୍ ଦେଖାଯାଉଛି ପୁରା ପତ୍ରରେ ଦିଆଯାଉଛି ନ, ଥାଳି ଫାଳି ୟୁଜ୍ ନାହିଁ, ୟୁଜ୍ ଆଣ୍ଡ ଥ୍ରୋ, ୟୁଜ୍ କର ଭାଇ ଫୋପାଡ଼ ନା କ'ଣ?
ମାନେ ଇନଭେଷ୍ଟମେଣ୍ଟରେ ସବୁକୁ କମ କରାଯାଇଛି। ମାନେ ଲୋକ ବି ଲାଗିବେନି ନାଇଁ କି ଫୋପାଡ଼ା। ମାଉସୀ ଦରକାର ନାହାନ୍ତି।
ତ ଆମର ରୁଟିକୁ ମଟନ କଷା ଆସିଯାଇଛି। ନନାଙ୍କର ବି ମଟନ କଷା ଥୁଆ ହେଇଛି। ନନା ସାଲାଡ଼ଟା ନେଇଯାଇଥିଲେ, ମୁଁ ସାଲାଡ଼ଟା ନେଇଯାଇଛି। ନନା, ଏଇଟା ମଟନ କରି। ହଁ, ଚିପ୍ସ ଗୋଟେ ଦେଇଦିଅ।
ଆଉ ଗୋଟେ ସାଲାଡ଼।
ଭାତକୁ ମଟନ ତରକାରୀ। ହଉ, ଫାଷ୍ଟ ବାଇଟ୍ ନିଅ। ତମ ରିଆକ୍ସନଟା ନେବାକୁ ଭଲ ଲାଗେ।
ଘର ମଟନ।
ପୁରା ଘର ମଟନ।
ହଁ।
ତେଲ, ଲୁଣ, ଲଙ୍କା ଅଧିକା ନାହିଁ?
ନା, ପୁରା ଓକେ।
ପୁରା ଓକେ। ରୁଟି ସହିତ କମ୍ବିନେସନଟା ଭଲ ଲାଗୁଛି।
ରୁଟିଟା ଟିକେ ଥଣ୍ଡା ଲାଗୁଛି, ଆଉ ଟିକେ ଗରମ ରୁଟି ହେଇଥିଲେ ଭଲ ଲାଗିଥାନ୍ତା।
ବେଶୀ ଆଉ ଖାଉନି। ନବୀନ ବାବୁ ବର୍ତ୍ତମାନ ଟେଷ୍ଟ କରିବେ।
ଆମର ଝୋଳ ପାଣି, ଆମର ଝୋଳ ପାଣି।
ଖାଲି ଭାତ ହିଁ ଭାତ ଆଉ।
ଟଙ୍କା ଚାଉଳ ଦେଇଛନ୍ତି ନା?
2 ଟଙ୍କା ଚାଉଳ ଦେଇଛି, ମୁଁ ନିଜେ ଖାଇବି।
ଝୋଳଟା ଏତେ ଖାସ୍ ନାହିଁ। ଆରେ କସମ ସେ ଖାଇ ଖାଇ ଦେଖ, ଗୋଟେ ସ୍ପୁନ୍ ନିଅ, ଝୋଳଟା ଟିକେ ଖାସ୍ ନାହିଁ।
ନା, ଝୋଳଟା ଦେଖିଲା ବେଳକୁ ବି ଲାଗୁଛି ପାଣି ଲାଗୁଛି। ତ ଏଇଟା ରୁଟି, ରୁଟି ଟିକେ ଥଣ୍ଡା ଅଛି। ଏତେ ଲୋକ ଏତେ ନା, ଏତେ ଲୋକଙ୍କ ଇଏରେ ଜାଗାରେ ବି ମାନେ ରୁଟି ବନେଇବା ସମ୍ଭବ।
ଏବେ କହୁଥିଲା ଭାଇ ଖାଅନି। ଆରେ ଆଗୁଆ ବନେଇ ଦଉଛନ୍ତି ନା, ସେଥିପାଇଁ। ନା, ରୁଟି ବନେଇ ଖାଅ, ତାପରେ କହିବ।
ଏଇଟା ପୁରା ଘର ମଟନ।
ଘର ମଟନ ନା, ଟିକେ ଲୁଣ ପଡ଼ିବ, ପିଆଜ ଟିକେ ପାଖରେ ରହିଲେ ଭଲ ଲାଗିବ, ଯେମିତି ସେଇଭଳିଆ ଟେଷ୍ଟ।
ମଟନ ଦେଖ।
ମସଲା ଭଳିଆ ଲାଗୁଛି।
ପୁରା ମାନେ ଆଉ କିଛି ନାହିଁ।
ନା, ଭଲ।
ଚିକେନ ତ ଆଉ।
ଆଉ ନବୀନ ବାବୁ, ଭଲ ଲାଗୁଛି ତ?
ମୋର ଲସ୍ ହେଇଗଲା।
ତମେ 2 ଟଙ୍କିଆ ଚାଉଳ ଦେଇଛ, ଖାଇଯାଅ।
ଟିକେ ଚାଉଳ ମୋର ଭଲ ଅଛି, ଝୋଳ ଟିକେ ଭଲ ଲାଗେ।
ଓହୋ, ହଉ, ଆମେ ଟିକେ ଖାଇଦଉ, ତାଙ୍କ ଝୋଳ ସିଏ ଖାଆନ୍ତୁ ଆଉ।
ନନାଙ୍କ ପତ୍ର ଦେଖିକି ଲାଗୁଛି ପତ୍ରଟାକୁ ବି ଚାଟି ଦେଇଛନ୍ତି। ମୁହଁଟା ପୁରା ଚଇନି ଭଳିଆ ହସୁଛନ୍ତି।
ମୁଁ ପ୍ଲେଟ୍ ବି ଉଠେଇ ଦେଇଛି।
ମୋର ବି ପ୍ଲେଟ୍ ଉଠେଇଦବା, ମୋର ଟିକେ ଝୋଳ ରହିଛି। ଆଉ ତ ନାଦିକି ଖାଇଲା ପରେ ଆସିକି ଟିକେ ଏସିରେ ବଇଛୁ ଗାଡ଼ି ଭିତରେ। ବିଲ୍ଟା କେତେ ହେଲା?
650।
650।
ତିନି ଜଣଙ୍କ ମିଲ୍ 650 ଟଙ୍କା, ଜେନୁଇନ୍ ଅଛି।
ମୁଁ ଲସ୍ ଖାଇଗଲି ଆଜି, ସତ କଥା।
ଟିକେ ଝୋଳଟା ଟିକେ ପାଣିଆ ହେଇଯାଉଛି।
ଝୋଳଟା ପାଣିଆ
ତାଙ୍କର ଦୋଷ ବି ନାହିଁ। ଆରେ ସିଏ ଯୋଗେଇବେ କେମିତି?
ଏତେ ଲୋକ, ତାପରେ
ଏତେ ଲୋକ ଭାତ ଖାଇବା ପାଇଁ ପୁଣି ଝୋଳ ଦରକାର ନା।
ଝୋଳ ଦରକାର।
ରୁଟି ସହିତ ଯୋଉ କଷାଟା ଦଉଛନ୍ତି ତ ଠିକ।
ରୁଟିଟା ବଢିଆ ବଢିଆ ବଢିଆ। ମୁଁ ଟିକେ ବି ଚାଖିଥିଲି ନା, ଭଲ ଲାଗିଲା।
ଆଉ
ମୋ ଝୋଳଟା ପୁରା
ବେକାରିଆ ହେଇଗଲା ରେ।
ଟେଷ୍ଟ କିନ୍ତୁ ଭଲ ଅଛି।
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି, ମଟନଟା ବି ପୁରା ମାନେ ସିଝିଛି, ଭଲ ସିଝିଛି।
ନାଇଁ, କିନ୍ତୁ କିନ୍ତୁ
ଝୋଳରେ ଚର୍ବି ବି ଦଉଛନ୍ତି। ଚର୍ବି ମିଶେଇ ଦଉଛନ୍ତି, ଚର୍ବି ବାଲା ଝୋଳ।
ଏଠି ମଟନ ରେଟ୍ ଟା କେତେ ଅଛି?
170।
ସେଠି ଯୋଉଠି ଖାଇଥିଲେ ପୂର୍ବଟା, 20 ଟଙ୍କା କମ୍।
150। 150। ଆଉ 20 ଟଙ୍କା କମ୍।
ଦିଟାରେ କମ୍ପେୟାର କଲେ କାହାକୁ କେତେ ପଡ଼ିଦବ ରେଟିଂ?
ଦିଟା ଭିତରୁ ମତେ ସେଇଟା ବେଟର ଲାଗିଲା।
ମତେ ବି ସେଇଟା ବେଟର ଲାଗିଲା। ଏଇଟା ମାନେ ଲୋକାଲ ହିସାବରେ ଓକେ, ସେଇଟା ଏତେ ଦୂର ବାଟ।
ସିଏ ଟିକେ ତାର ପ୍ରୋସିଡିଓର ଟିକେ ଅଲଗା କରୁଛନ୍ତି। ବାରିପଦା ମଟନ ସେ କହିଲେନି କି ସବୁ ସେମ୍, ଖାଲି ଆମେ ସେ ବାରିପଦା ପ୍ରୋସିଡିଓର ହିଁ କରୁଛୁ।
ନାଇଁ, ୟାର ମାନେ ସେମିତି ଯେ ଖରାପ।
ନାଇଁ, ଇଏ home home
minimum 10ରୁ 9 ଭଳିଆ ଦେଲେ ବି କିଛି ଅସୁବିଧା ନାହିଁ, ମାନେ ରେକମେଣ୍ଡେଡ।
ଚଳିବ, ଚଳିବ। ମାନେ ସିଏ ସେପଟେ ହବ।
ଆମ ଏ ମଟନ ଏଠି କଟକ ଭିତରେ ବି ଏ ମଟନ ଟା ରେକମେଣ୍ଡେଡ। ସେମିତି ନାହିଁ ଯେ ଖରାପ କରୁଛୁ, ମସ୍ତ କରୁଛୁ।
ନା, ନା।
ଆଉ ମଟନ ଖାଇବ ମାନେ ଗୋଟେ ମିଲ୍ ତ ମିନିମମ୍ ମାଇଣ୍ଡରେ ସେଟ୍ କରି ଆସିଥିବ ଯେ 200 ଟଙ୍କା ତମେ ଦବ।
ଏକା କଥା। ଆମ ପାଇଁ ଏକା କଥା, ଆମେ ସେଠି ଯାଇକି ଖାଇଲେ ଯେତିକି ଟଙ୍କାର ତେଲ ଖର୍ଚ୍ଚ
ହଁ, ତେଲ ଏଇଠି ପାଖରେ ଖାଇଦେଲ କମ ହେଲା, ଭଲ ମାନେ।
ମଟନ କଷାଟା ବହୁତ ବଢିଆ ଲାଗିଥିଲା।
ବଢିଆ ଲାଗିଲା, ହଁ। ଚାରି ପିସ୍ ବି ଦଉଛି, ଭଲ ସାଇଜ।
ଭଲ, ଆଉ ମଟନ ବି ଭଲ ଅଛି, ଧରୁ
ୱେଷ୍ଟ ଯାଇନି, ମୋର ବି କୋଉ ପିସ୍ ୱେଷ୍ଟ ଯାଇନି।
ନା, କିଛି ଇଏ ନାହିଁ। ଠିକ ଅଛି।
ତ ଆଜି କିଛି ପ୍ଲାନ୍ ନଥିଲା ଏମିତି ଦୂର ବାଟ ଯିବା ପାଇଁ। ଏଇଠି ଗୋଟେ ଆଜି ନନଭେଜ ବାରିଟା ଥିଲା ବୋଲି ଖାଇଦେଲୁ ଆସିକି। ଆଉ ନବୀନ ବାବୁ କଣ କହିବେ?
ସବୁ ଭାলো, ମାରି ଚାଲ, ଲାଇକ୍ ଠୋକ, ଲାଇକ୍ କର, ସେୟାର କର, ଫେରା ଦो, ଭିଡ଼ିଓ ଫେରା ଦୋ।
ସବସ୍କ୍ରାଇବ ଟା ମାର ଭାଇ, ଯିଏ ଦେଖୁଛ ସବସ୍କ୍ରାଇବ କର, କମେଣ୍ଟ କର। ଜୟ ଜଗନ୍ନାଥ, ରହିଲି। ନେକ୍ସଟ ଦେଖା ହବ ପୁଣି ଆଉ ଗୋଟେ ବ୍ଲଗରେ।